ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ସୁଜି ଉପମାର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହାକୁ ମୁଁ ମଟର ଘୁଗୁନି ସହିତ ସର୍ଭ କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ବହୁତ ସଫ୍ଟ ଏବଂ ବହୁତ ଟେଷ୍ଟି ରେସିପି, ବହୁତ କମ୍ ସମୟରେ ହୋଇଯାଇଥାଏ। ୟା ପୂର୍ବରୁ ମୁଁ ସୁଜି ଉପମାର ରେସିପି ତିଆରି କରିଛି, ତାହା ହଳଦୀ ଦେଇ, ଏହା ବିନା ହଳଦୀ ଦେଇ ତିଆରି କରିଛି। ଚାଲନ୍ତୁ ଦେଖିନେବା ଏହା ପାଇଁ ମୁଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁ, ହାଫ୍ କପ୍ର ଗାଜର, 1/4 କପ୍ର ଫୁଲକୋବି, ସ୍ୱାଦ ଅନୁସାରେ ଲୁଣ, କାଜୁ, ଚିନି ଏବଂ 2 ଚାମଚର ସିମେଇ, ଗୋଟେ କପ୍ର ସୁଜି, ହାଫ୍ କପ୍ର ବୁଟ ଡାଲି, ଗୋଟେ ପିଆଜ, କିଛି ଭୃଷୁଙ୍ଗା ପତ୍ର, ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ। ଏଠି ମୁଁ ଗୋଟେ କଡ଼େଇରେ କିଛି କାଜୁକୁ ପ୍ରଥମେ ଭାଜି ନେଇଛି ଗୋଟେ ଚାମଚ ତେଲ ଦେଇକି। କାଜୁକୁ ଟିକେ ସମୟ ଭାଜି ସାରିବା ପରେ ସେଥିରେ ଯେଉଁ ଗୋଟେ କପ୍ର ସୁଜି ରଖିଥିଲି ତାକୁ ଦେଇଦେବା ଏବଂ ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ମୁଁ ସେଥିରେ ରୋଷ୍ଟେଡ଼୍ ସିମେଇ ନେଇଛି, ସେଥିପାଇଁ ମୁଁ ପରେ ଆଡ଼୍ କଲି। ଯଦି ଆପଣ ପ୍ଲେନ୍ ସିମେଇ ନେଉଛନ୍ତି, ତାହେଲେ ସୁଜି ଆଡ଼୍ କରିବା ସମୟରେ ସିମେଇକୁ ମଧ୍ୟ ଆଡ଼୍ କରିଦେବେ। ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ସୁଜି ସିମେଇ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଇ କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଜିରା ସୋରିଷ ଦେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟି ସାରିବା ପରେ ତେଜପତ୍ର, ଶୁଖିଲା ଲଙ୍କାକୁ ଦେଇଦେବା, ଭୃସୁଙ୍ଗା ପତ୍ର ଏବଂ କାଟି ରଖିଥିବା ପିଆଜକୁ ତାକୁ ଦେଇଦେବା। ଆପଣ ଯଦି ବିନା ପିଆଜ ରସୁଣ, ବିନା ପିଆଜରେ ତିଆରି କରିବା ପାଇଁ ଚାହିଁବେ, ତାହାକୁ ମଧ୍ୟ ତିଆରି କରିପାରିବେ। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ସେଥିରେ ଯେଉଁ କାଟି ରଖିଥିଲି ଟମାଟୋ ତାକୁ ଦେଇଦେଇଛି। ଟମାଟୋକୁ ଗୋଟେ ସମୟ ଗୋଟେ ମିନିଟ୍ ପାଇଁ ଭାଜି ସାରିବା ପରେ ଏବେ ସେଥିରେ ଯେଉଁ ବତୁରେଇ ରଖିଥିଲି ବୁଟ ଡାଲି ତାକୁ ଦେଇଦେବା। ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଥିଲି ଏବଂ ସେଥିରେ ସବୁ ଭେଜିଟେବୁଲକୁ ଆଡ଼୍ କରିଦେବା। ମୁଁ ଏଥିରେ ଫୁଲକୋବି, ଗାଜର, ଆଳୁ ନେଇଛି। ଯଦି ଚାହିଁବେ ଆପଣ ସେଥିରେ ଗ୍ରୀନ୍ ମଟର, ବିନ୍ସକୁ ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଭାଜିଦେବା, ଯାହାଦ୍ୱାରା ପରିବା ସବୁ ଭଲ ଭାବରେ ଭାଜି ହେଇଯାଇଥାଏ। ଏଠି ଆମର 2ରୁ 3 ମିନିଟ୍ ପରେ ପରିବା ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ 2 କପ୍ର ପାଣି ନେଇଛି। ଯେଉଁ କପ୍ରେ ସୁଜିକୁ ମାପି ରଖିଥିଲି, ସେଇ କପ୍ରେ ମୁଁ 2 କପ୍ର ପାଣି ନେଇଛି। ଗୋଟେ କପ୍ ସୁଜିରେ 2 କପ୍ ପାଣି ପରଫେକ୍ଟ ହେଇଥାଏ। ଏବେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା, ଯାହାଦ୍ୱାରା ପରିବା ସବୁ ଭଲ ଭାବରେ ସିଝି ଯାଇଥାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ବୁଟ ଡାଲି, ଗାଜର, ଆଳୁ, ଫୁଲକୋବି ସବୁ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ସୁଜି ତାକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ପୁରା ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ଆପଣ ସୁଜି ଦେବେ, ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି ଆମର ସୁଜି ଭଲ ଭାବରେ ସିଝି ଯାଇ ସାରିଲାଣି, କାରଣ ସୁଜି ବେଶୀ ସମୟ ଲାଗିନଥାଏ ସିଝିବା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣ ବିନା ମିଠାରେ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏମିତି ଖାଇପାରିବେ। ଯେହେତୁ ମୋ ଘରେ ସମସ୍ତେ ଚିନି ଉପମା, ମିଠା ଉପମା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଛି ବା 2ରୁ 3 ଚାମଚ ଚିନି ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଏହାକୁ କଭର୍ କରିନେବି ଲୋ ଫ୍ଲେମ୍ରେ, ଯାହାଦ୍ୱାରା ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଏଇଠି ଆମର ମିଠା ଉପମା ରେଡ଼ି ହେଇଗଲାଣି।
ହେଲ୍ଦି ଏବଂ ବହୁତ ସଫ୍ଟ। ଏହାକୁ ଟିଫିନ୍ ବକ୍ସରେ ଦେଲେ ମଧ୍ୟ ଏ ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିଥାଏ, ଆଦୌ ଶୁଖା ଶୁଖା ହେଇନଥାଏ, ବହୁତ ଟେଷ୍ଟି ଲାଗିଥାଏ। ମୁଁ ତ ଏମିତି ତିଆରି କରେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଟେଷ୍ଟି ଆଉ ହେଲ୍ଦି, ମାତ୍ର 3ରୁ 4 ଚାମଚ ତେଲରେ ହେଇଯାଇଥାଏ। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯେଉଁ ମୁଁ କାଜୁକୁ ତା ସହିତ ଦେଇଥିଲି ତା ଉପରେ ସଜେଇ ନେଇଛି। ଏହାକୁ ଆପଣ ମଟର ଘୁଗୁନି କିମ୍ବା ସାମ୍ବର ସହିତ ମଧ୍ୟ ଖାଇପାରିବେ କିମ୍ବା ସେମିତି ମଧ୍ୟ ଖାଲି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକକୁ ଖାଆନ୍ତୁ ଏବଂ ପିଲାଙ୍କୁ ସ୍କୁଲରେ ଟିଫିନ୍ ବକ୍ସରେ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଏହାକୁ ମୁଁ ମଟର ଘୁଗୁନି ସହିତ ସର୍ଭ କରିଛି। ସକାଳ ବ୍ରେକଫାଷ୍ଟରେ ସୁଜି ଉପମା ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।